ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଏମିତି ମିଠାର ରେସିପି ନେଇ ଆସିଛି, ଯାହା ମାତ୍ର 5 ମିନିଟରେ ରେଡ଼ି ହେଇଯାଏ। ଏହି ରେସିପିଟି ଆପଣମାନେ ଲାଷ୍ଟ ଯାକେ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ରାଇଣ୍ଡର କପ୍ ନେଇଯାଇଛି। ଏବେ ଆମେ ଏଥିରେ ଅଧ କପ୍ ଚିନି ଦେବା। ମେଜରିଂ କପ୍ରେ ଅଧ କପ୍ ଚିନି ଦେବା ଆଉ ଅଧ କପ୍ ଅମୁଲ ଗୁଣ୍ଡ ଦେବା। ଏବେ ଦେଖନ୍ତୁ, ଏବେ ଆମେ ଏଥିରେ ଗୋଟେ କପ୍ ଡେସିକେଟେଡ଼ କୋକୋନଟ୍ ଦେଇଦେବା। ଆମର ଲୋକାଲ୍ ମାର୍କେଟରେ ମିଳୁଛି, ନହେଲେ ନାହିଁ ଯଦି ଆପଣଙ୍କ ଲୋକାଲ୍ ମାର୍କେଟରେ ନ ମିଳୁଥିବ, ତାହେଲେ ମଲ୍ ମାନଙ୍କରେ ବି ନିଶ୍ଚିନ୍ତ ମିଳୁଛି। ମୁଁ ଏଠି 1.5 କପ୍ ଟୋଟାଲ୍ ଡେସିକେଟେଡ଼ କୋକୋନଟ୍ ଦେଇଛି। ତାପରେ ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ ତାକୁ ଦୁଇ ଭାଗ କରିଦେବା। ଦେଖନ୍ତୁ, ଏଠି ମୁଁ ଦୁଇ ଭାଗରେ ରଖିଦେଇଛି ତାକୁ। ଆଉ ଗୋଟେ ଭାଗରେ ଆମେ ଏଠି କଲର୍ କିଛି ଦେବା। ରେଡ଼୍ କଲର୍ ନେଇଛି। ରେଡ଼୍ କଲର୍ ନେଇକି ତାପରେ ଆମେ ଏବେ ଏଥିରେ କ୍ଷୀର ଦେବା। କ୍ଷୀର ସବୁବେଳେ ମାପିକି ଆମେ ଦେବା। 2 ବଡ଼ ଚାମଚ ଦେବା ଏଥିରେ। ବେଶୀ ଜମା କ୍ଷୀର ଦେବେନି, ନହେଲେ ପୁରା ପାଣିଆ ହେଇଯିବ। ଆଉ ଆମେ ଯେତେବେଳେ ତାକୁ ଗୋଲ କରିକି କରିବା, ସେ ହେବନି ଜମା ବି, ବାଇଣ୍ଡିଙ୍ଗ ହେବନି, ପାଣିଆ ପାଣିଆ ହେଇକି ରହିବ। ଏବେ ଆମେ ତାକୁ ଭଲ କରିକି ଏଠି ମିକ୍ସ କରିନେବା। ଏବେ ଦେଖନ୍ତୁ, ଏଠି ଭଲ ଭାବରେ ଆମର ମିକ୍ସ ହେଇଯାଇଛି। ଦେଖନ୍ତୁ, ଏହିପରି ବଲ୍ ଟାଇପ୍ର ହେଉଥିବ ଯେମିତି ହାତକୁ। ଏବେ ଆମେ ଏଥିରେ ଆଉ ଯେଉଁ ଅଧା କରିକି ରଖିଥିଲେ, ତାକୁ ସେହିପରି କ୍ଷୀର ଦେଇକି ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ଆଉ 2 ବଡ଼ ଚାମଚ ଏଠି କ୍ଷୀର ଦେଇଦେଉଛି। ତାକୁ ଦେଇକି ଆମେ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଆପଣଙ୍କୁ ଯଦି ବେଶୀ ଶୁଖିଲା ଲାଗୁଥିବ, ତାହେଲେ ଆପଣ ସେଇ ଅନୁସାରେ ଆଉ ଅଳ୍ପ ଟିକେ କ୍ଷୀର ଦେଇକି ତାକୁ ଗୋଳେଇବେ। ନହେଲେ ନାହିଁ, ଯେତିକି ହେଉଥିବ ସେଇ ଅନୁସାରେ ଗୋଟେ ଡୋ ଟାଇପ୍ର ଆମେ ଏଠି ଗୋଳେଇ ନେବା। ଦେଖନ୍ତୁ, ଏହିପରି। ଏବେ ଦେଖନ୍ତୁ, ଏଠି ଗୋଟେ ମୁଁ ପ୍ଲାଷ୍ଟିକ୍ର ଡବା ନେଇଯାଇଛି, ଛୋଟ ଡବା, ଟିଫିନ୍ ବି ନେଲେ ହେବ। ଏବେ ଆମେ ଯେଉଁ ରେଡ଼୍ କଲର୍ କରିକି ରଖିଥିଲେ ଡୋଟି, ତାକୁ ଆମେ ଟିଫିନରେ ଦେଇକି ତାକୁ ପୁରା ଫ୍ଲାଟ୍ରେ କରିକି ତାକୁ ପୁରା ସଜେଇ ନେବା। ଆପଣ ଏହି ରେସିପିଟି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ ଆଉ ଖୁବ୍ କମ୍ ସମୟରେ ହେଇଯିବ। ଏଇଥର ହୋଲିରେ ଆପଣ ବାହାରୁ ନ କିଣିକି ଘରେ ଥରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କ ଘରେ ଖାଇବାକୁ ଦିଅନ୍ତୁ, ଦେଖିବେ ସମସ୍ତେ ଭଲ କହିବେ। ଏବେ ଦେଖନ୍ତୁ, ଏଠି ମୁଁ ପୁରା ରେଡ଼୍ କଲର୍ଟା ଟିଫିନରେ ପୁରା ଚାରିପଟେ ସବୁଆଡ଼େ ସଜେଇ ନେଇଛି। ଏବେ ଆମେ ଯେଉଁ ହ୍ୱାଇଟ୍ କଲର୍ ଆଉ ଗୋଟେ କରିକି ରଖିଥିଲେ, ତାକୁ ସେହିପରି ଆଉ ଥରେ ଆମେ କରିଦେବା, ଉପରେ ପୁରା ସଜେଇ ନେବା। ଦେଖନ୍ତୁ, ଏଠି ହ୍ୱାଇଟ୍ କଲର୍ଟା ବି ଉପରେ ଭଲ ଭାବରେ ପୁରା ରଖିକି ସଜେଇ ଦେଇଛି। ଏବେ ଦେଖନ୍ତୁ, ତାର ଏବେ ଆମେ ଖୋଳା ଦେଇ ଦେଇକି ଏବେ ଆମେ ତାକୁ ଫ୍ରିଜରେ ସେଟ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ତାକୁ 4ରୁ 5 ଘଣ୍ଟା ଫ୍ରିଜରେ ସେଟ୍ ହେବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଏବେ ପୁରା ଭଲ ଭାବରେ ଇଏ ସେଟ୍ ହେଇଯାଇଛି। ଏବେ ଆମେ ତାକୁ କାଟିବା। ଆପଣଙ୍କୁ ଯେଉଁ ଷ୍ଟାଇଲରେ କାଟିବାକୁ ଭଲ ଲାଗୁଥିବ, ଆପଣ ସେଇ ଷ୍ଟାଇଲରେ କାଟିବେ। ଏଠି ଛୋଟ ଛୋଟ ସ୍କୋୟାର ସାଇଜ୍ରେ କାଟି ନେଉଛି। ଏବେ ଦେଖନ୍ତୁ, ମୁଁ ଏଠି କାଟି ନେଇଛି। ଏବେ ଆମେ ତାକୁ ପ୍ଲେଟ୍ରେ ସଜେଇ ନେବା। ଏବେ ଦେଖନ୍ତୁ, ମୁଁ ଏଠି ଉପରେ ଡେସିକେଟେଡ଼ କୋକୋନଟ୍ରେ ସଜେଇ ନେଇଛି। ଆପଣମାନେ ଆପଣଙ୍କ ଘରେ ଏହି ଉପାୟରେ ମିଠାଟି ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲକି ଓଡ଼ିଆ କିଚେନକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକି ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।